ବହୁତ ବଡ଼ ଖୁସିର କଥା ଆମ ସିମୁଳିଆବାସୀଙ୍କ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସାରା ରାଜ୍ୟରେ ଯେଉଁ 20ଟି ଜିଲ୍ଲାର 34 ଗୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରିବା ସହିତ 5ଟି ବିଜ୍ଞାପିତ ଅଞ୍ଚଳକୁ ମ୍ୟୁନିସିପାଲିଟିରେ ଘୋଷଣା କରିଛନ୍ତି। ତତ୍ ସହିତ ଆମ ସିମୁଳିଆ ତା ଭିତରେ ସ୍ଥାନ ପାଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ ଏବଂ ଆମ ସିମୁଳିଆର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଜଣାଉଛି।
ଏନେଇ ଗୋଟେ ଆୟୋଜନ କରାଯାଇଥିଲା, ମିଠା ବାଣ୍ଟି ନିଜ ପରସ୍ପର ମଧ୍ୟରେ ଖାଉଥିଲେ ଏବଂ ତା ସହିତ ବାଣ ମଧ୍ୟ ଗୋଟେ ଫୁଟାଇକି ଗୋଟେ ମାହୋଲ ଗୋଟେ ସୃଷ୍ଟି କରିଥିଲେ।
ଏଟା ତ ଖୁସିର କଥା, ଯେହେତୁ ଏଟା ଗୋଟେ ଖୁସିର କଥା ସିମୁଳିଆବାସୀଙ୍କ ପାଇଁ, ନିଶ୍ଚିତ ଭାବରେ ତ ଲୋକମାନେ ଆଜି ଖୁସିର, ଏଟା ଚାରିଆଡ଼େ ବର୍ତ୍ତମାନ ଲୋକମାନେ ଖୁସିରେ ବିଭୋର ହେଇକି ମିଠା ବାଣ୍ଟୁଛନ୍ତି, ବାଣ ଫୁଟାଉଛନ୍ତି, ନାଚୁଛନ୍ତି। ପୁରା ଯେଉଁଟା ଆଶା ତାଙ୍କର ଥିଲା, ଆଜି ଦୀର୍ଘ ଦିନର ଯେଉଁ ଆଶାଟା ଥିଲା ଆଜି ଯେହେତୁ ପୂରଣ ହେଇଛି, ଏଟା ସ୍ୱାଭାବିକ ଲୋକମାନେ ମିଠା ବାଣ୍ଟି ଏବଂ ବାଣ ଫୁଟେଇବେ।
ଏନେଇ କାହାକୁ ଧନ୍ୟବାଦ ଦେବେ?
ଧନ୍ୟବାଦ ଆମ ପ୍ରିୟ ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଭି.କେ. ପାଣ୍ଡିଆନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ମାନ୍ୟ ଭି.କେ. ପାଣ୍ଡିଆନ ମହୋଦୟ ଆମର 5T ଅଧ୍ୟକ୍ଷ ଏବଂ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ସିମୁଳିଆ ଏନଏସି ଘୋଷଣା କରିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଧନ୍ୟବାଦ ଜଣାଉଛି ଏବଂ ଆମର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ମୋର ଗ୍ରାମବାସୀ ତରଫରୁ ଧନ୍ୟବାଦ, ଭି.କେ. ପାଣ୍ଡିଆନଙ୍କୁ ମୋର ଧନ୍ୟବାଦ। ମୋ ମାର୍କୁଣା ପଞ୍ଚାୟତର ସମସ୍ତ ଜନସାଧାରଣ ମଧ୍ୟ ସମସ୍ତେ ଆଜି ଏ ମାହୋଲ ସୃଷ୍ଟି କରୁଛନ୍ତି। ଦୀର୍ଘ ଦିନର ତାଙ୍କ ସ୍ୱପ୍ନ ଆଜି ସାକାର ହୋଇଛି। ଆଜି ମିଠା ବାଣ୍ଟୁଛନ୍ତି, ବାଣ ଫୁଟାଉଛନ୍ତି ଏବଂ ନାଚ ଗୀତର ମାହୋଲ ସୃଷ୍ଟି କରୁଛନ୍ତି। ଆଜି ତାଙ୍କର ଯେଉଁ ପୂର୍ବରୁ ରହିଥିଲା ଯେଉଁ ଆଶା ଆଜି ତାଙ୍କର ପୂରଣ ହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋର ଧନ୍ୟବାଦ, ମାନ୍ୟବର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ଅଶେଷ ଅଶେଷ ଧନ୍ୟବାଦ ଜଣାଇ।
ଆଜି ଏଇ ସିମୁଳିଆ ବ୍ଲକ ପାଇଁ ଗୋଟେ ଭଲ ଖୁସିର ଦିନ। ଆଜି ଆମର ଯେଉଁ ଦିଆଗଲା ଏନଏସି ଘୋଷଣା କରାଗଲା, ସେଥିପାଇଁ ସମସ୍ତେ ଭାରି ଖୁସି। ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଆମ ବିଜ୍ଞାନ ପାଣ୍ଡିଆନ ସାର୍ଙ୍କୁ ବି ଧନ୍ୟବାଦ ଦେବି, ଆମ ସର୍ବପ୍ରଥମେ ଆମର ବିଧାୟକ ସାର୍ଙ୍କୁ ବି ଧନ୍ୟବାଦ ଦେବି ଯେ ଏଇ ଘୋଷଣାଟା କରିଥିବାରୁ।
ଆପଣମାନେ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, ଯେହେତୁ ଆମର ଭଲ ନୂଆ ନୂଆ କାର୍ଯ୍ୟକ୍ରମ ଯେଉଁଟା ଆସିବ ଆମକୁ ବି ସେଇଟା ଦିଆଯିବ, ଆଉ ସବୁ ତ ଆମକୁ ବିଏଲ୍କୁ ଦିଆଯାଉଛି। ତ ତାକୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।